ସମ୍ବଲପୁର ନିୟନ୍ତ୍ରିତ ବଜାର କମିଟି ଚଉଁରପୁରରୁ 5 ଦିନ ହେଲା ଉଠି ନାହିଁ ଧାନ। ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଏହି ମଣ୍ଡିରେ ହେଉନାହିଁ ପାଳନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ସମ୍ବଲପୁର ଚାଉଁରପୁର ମଣ୍ଡିରେ ବର୍ତ୍ତମାନ ଆମେ ରହିଛୁ ଏବଂ ଏଇ ଚାଉଁରପୁର ମଣ୍ଡିରେ ଆଜି ପାଖାପାଖି 4 ଦିନ ହେଇଗଲାଣି ଧାନ ଉଠି ନାହିଁ। ରାଜ୍ୟ ସରକାର କହୁଛନ୍ତି କଟନୀ ଛଟନୀ ହେବ ନାହିଁ ଏବଂ ସବୁ ମଣ୍ଡିରେ ଯୋଉ ପେଡି ଆନାଲାଇଜର ମେସିନ୍ ଲାଗିବ। ତେବେ ଚାଉଁରପୁର ମଣ୍ଡିରେ ମଧ୍ୟ ପେଡି ଆନାଲାଇଜର ମେସିନ୍ ଲାଗିଛି, କିନ୍ତୁ ଏଠାରୁ ଧାନ ଉଠୁନି। କାରଣ ହେଉଛି କଟନୀ ଛଟନୀ। ମିଲର ମାନେ କଟନୀ ଛଟନୀ କରିବା ପାଇଁ ଚାଷୀମାନଙ୍କୁ କହୁଛନ୍ତି, କିନ୍ତୁ ଚାଷୀ ଏଥିରେ ଅଡ଼ି ବସିଛନ୍ତି, ଯେହେତୁ ରାଜ୍ୟ ସରକାର କହିଛନ୍ତି କଟନୀ ଛଟନୀ ହେବ ନାହିଁ। କ'ଣ ପାଇଁ ଆପଣଙ୍କ ଧାନ ଉଠୁନି ଆଜ୍ଞା?
କାଲି ତ ଆମର ପେଡି ଏନାଲାଇଜର ମେସିନ୍ ଧରିକରି ଆସିଲେ। ଯେହେତୁ ଆମର ଅଭିଯୋଗ ଥିଲା ଯେ ଆମର ଯେନ୍ଟା ସରକାର ନିଷ୍ପତ୍ତି ନେଇଛନ୍, ବିନା କଟନୀ ଛଟନୀ ଧାନରେ ଉଠାମୁ ବୋଲିଛନ୍, ଆମେ କେନ୍ ପ୍ରୋସିଜ୍ୟୁର ଉଠାବେ ବୋଲି ଆମେ ଅଡ଼ି ବସିଛୁଁ 22 ତାରିଖ ଦିନୁ। କାଲି ଆନିକିରି ଆଣିଲେ ପେଡି ଏନାଲାଇଜର, ସେତି ତ ଆମେ ତ ସେଟା ସାଟିସ୍ଫାଏ ନାଇଁ ହେଲୁ। ତାପରେ ଏଇଠି ମେସିନ୍ ଧରିକିରି ଆସିଲେ, ଦେଖିପାରୁଥିବେ, ଏ ମେସିନ୍ ଧରିକିରି ଆଇଲେ, କୁଇଣ୍ଟାଲେ ଧାନ ପକାଲୁ, କୁଇଣ୍ଟାଲେ ଧାନ ପକାଲୁ, କୁଇଣ୍ଟାଲେ ଧାନ ବି ସାଟିସ୍ଫାଏଡ ନାଇଁ ହେଇପାରିଲା, ସବୁ ଧାନ ତଲେ ଗଲି ଯାଇଛେ। ଚାଷୀ ହିସାବେ ଗ୍ରେଡର ମେସିନ୍ କାଁ ମେସିନ୍ ଯେ ଆମେ ବି ନାଇଁ
ଚାଷୀର ମାନେ ଯୋଉ ଧାନର ମାନ ନିର୍ଣ୍ଣୟ କରିବ।
ନାଇଁ, ମାନ ନାଇଁ, ଏଠି ପୋଲ ଗୁଣ ଏଠି ହବ, ଏଟା ଖରାପ ଜିନିଷ ବାହାରିବା, କୁଟି କୁଟା ସବୁ ବାହାରିବା।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆଇଲେ ଯେ ବରେଇପାଲି ମଣ୍ଡିକେ ଯାଇକିରି ସେନ ପରିଦର୍ଶନ କରୁଛନ୍, ସେନ ଧାନ ଉଠି ସାରିଲାନ। ଆସିକିରି ଚାର ପରେ ଧାନ କାଁ କରି ନା ଉଠବା ବୋଲି ଆଲୋଚନା କରିଥିଲେ ଚାଷୀମାନଙ୍କର ସାଙ୍ଗେ। ଆମେ ଆମର ମୁଖ୍ୟ ହଉଛେ ଯେ ଯେହେତୁ ମନ୍ତ୍ରୀ ଡିକ୍ଲେୟାର କରିଛନ୍ ଆଉ ମାନ୍ୟବର ଅତାବିରା ବିଧାୟକ ନିହାର ମହାନନ୍ଦ ସେ କହିଛନ୍ତି ଯେ କଟନୀ ଛଟନୀ ନାଇଁ ହୁଏ, ମିଲର ରାଜ ନାଇଁ ଚଲେ, ଚାଷୀ ରାଜ ଚଲବା।
ଆମେ ଏଠି ଏଇ ଯୋଉ ଗ୍ରେଡର ମେସିନ୍ କହୁଛନ୍ତି, ଗ୍ରେଡର ମେସିନ୍ ସେ ଅଛନ୍ତି ଆଜ୍ଞା, ଗ୍ରେଡର ମେସିନ୍ କାହିଁ ଚାଲୁନି?
ପେଡି କ୍ଲିନର ସାର୍, ଏଟା ଚାଲୁଛି। ଜଷ୍ଟ ଖାଲି ଆମର ଏଇଟା ତିନିଟା ଆମର ଏଇଟା ଅଛି, ଚାଲିଛି, ସେଇଟା ଖାଲି ଜାମ୍ ହେଇଯାଇଛି ଟିକେ, ସେଇଟା କ୍ଲିୟର ହେଇଯିବ ଘଣ୍ଟେ।
ମେସିନର କାମ କଣ?
ଏଇଟା ଖାଲି ସଫା କରିବୁ ସାର୍ ଧାନ।
ତ ବର୍ତ୍ତମାନ ଯୋଉ ଚାଷୀ ଯୋଉ ଧାନ ଆଣିଛନ୍ତି ସଫା ନାହିଁ?
ନାଇଁ, ସେ ତାଙ୍କର ତ ସଫା, ସେମାନଙ୍କର ସଫା ଅଛି, ଫିର ବି ଆମେ ଏଇଟା ଯିଏ ଚାହିଁବ ଚାଷୀ ଆମେ ସଫା କରିପାରୁ ସାର୍।
ତ ଆପଣ ଯେମିତି ଶୁଣୁଥିଲେ, ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି କଟନୀ ଛଟନୀ ହେବ ନାହିଁ ଏବଂ ଚାଷୀଙ୍କର ସବୁ ଧାନ ଉଠିବ, କିନ୍ତୁ ମୁଁ ଦେଖନ୍ତୁ ଚାଷୀ କେମିତି ଏଠି ଧାନ ବିଛେଇ ରଖିଛନ୍ତି, ଧାନ ଶୁଖୁଛି, ଗୋଟିଏ ପଟେ ଟ୍ରାକ୍ଟରରେ ଲୋଡ ହେଇକି ରହିଛି ଧାନ। ଇଏ 3 ଦିନ ହେଇଗଲାଣି ଏଭଳି ଧାନ ରହିବାଟା, 5 ଦିନ ହେଇଗଲାଣି ଧାନ ଏଇଭଳିଆ ଟ୍ରାକ୍ଟର ରହିଛି। ଚାଷୀମାନେ ଟ୍ରାକ୍ଟର ଭଡା ମଧ୍ୟ ଦଉଛନ୍ତି। ତେବେ ମିଲର ଯଦି କହିବା, ମିଲର ମାନେ ମଧ୍ୟ ତାଙ୍କର ଅଡି ବସିଛନ୍ତି, କଟନୀ ଛଟନୀ କରିବେ, ଯୋଉ ଗୋଟେ ଗୋଟେ କୁଇଣ୍ଟାଲରେ ପାଖାପାଖି 5ରୁ 10 କେଜି ଖଣ୍ଡେ କାଟିବେ। ଯୋଉ ପ୍ରଥା କି ଚାଲି ଆସିଥିଲା ସେଇ ପ୍ରଥା କଣ୍ଟିନ୍ୟୁ ରହିବ। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି ତାହା ପାଣିର ଗାର ସଦୃଶ ହେଇଛି। ସମ୍ବଲପୁରରୁ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।